ଆରମ୍ଭ ହେଲା ଗଣତନ୍ତ୍ରର ମହାପର୍ବ। ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ହେଉଛି ମତଦାନ। 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ଭୋଟ। 1625 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 16 କୋଟି 63 ଲକ୍ଷ ଭୋଟର। ଭୋଟିଂ ଲାଗି 1,84,000 ବୁଥ୍, 18 ଲକ୍ଷ କର୍ମଚାରୀ ନିୟୋଜିତ। ତାମିଲନାଡୁର ସମସ୍ତ 39ଟି ଆସନ ସହିତ ମାଓ ଉପଦ୍ରୁତ ଛତିଶଗଡ଼ ବସ୍ତରରେ ମଧ୍ୟ ଆଜି ହେଉଛି ଭୋଟ। ଭୋଟିଂ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମେ ମକ୍ ପୋଲ୍ ପରେ ଲମ୍ବା ଲାଇନ୍ରେ ଠିଆ ହୋଇ ଭୋଟ ଦେଉଛନ୍ତି ମତଦାତା। ସିକିମ୍ ଏବଂ ଅରୁଣାଚଳ ପ୍ରଦେଶରେ ଆଜି ଏକାସଙ୍ଗେ ହେଉଛି ବିଧାନସଭା ନିର୍ବାଚନ। ବିଜେଡି ଛାଡୁଛନ୍ତି ହେଭିୱେଟ୍। ଖୁବ୍ଶୀଘ୍ର ବିଜେପିରେ ଆଉ କିଛି ବଡ଼ ନେତା ସାମିଲ ହେବା ନେଇ ବିଜୟପାଲ ସିଂ ତୋମାରଙ୍କ ସୂଚନା। ଦେଶରେ ଏବେ ମଧ୍ୟ ଜାରି ରହିଛି ମୋଦି ଲହର। ଓଡ଼ିଶାରେ ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ତୋମର। ଦିନେ ଦୁଇ ଦିନ ଭିତରେ ଆସିପାରେ ବିଜେପିର ବଳକା ପ୍ରାର୍ଥୀ ତାଲିକା। ନିର୍ବାଚନକୁ ନେଇ ସରଗରମ ପୁରୀ ରାଜନୀତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏଥର ମୁଖ୍ୟ ପ୍ରସଙ୍ଗ। ଚାରିଦ୍ୱାର ନ ଖୋଲିଲେ ନୋଟାରେ ଭୋଟ ଦେବାକୁ ଭୋଟରଙ୍କ ଚେତାବନୀ। କଂଗ୍ରେସ କହିଲା, ପ୍ରତିଶ୍ରୁତି ପାଳନ କରୁନାହାନ୍ତି ସରକାର। ପ୍ରଶାସନ ଏବଂ ସରକାରଙ୍କୁ ଦାୟୀ କଲା ବିଜେପି। ସ୍ଥାନୀୟ ବିଧାୟକଙ୍କ ଉପରେ ଦୋଷ ଲଦିଲା ବିଜେଡି। ଇଡି ଜାଲରେ ଆପ୍ର ଆଉ ଜଣେ ନେତା। 12 ଘଣ୍ଟାର ପଚରାଉଚରା ପରେ ବିଳମ୍ବିତ ରାତିରେ ବାହାରିଲେ ଆପ୍ର ବିଧାୟକ ଅମାନତୁଲ୍ଲା ଖାନ। ଦିଲ୍ଲୀ ୱାକଫ ବୋର୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା। ଆସନ୍ତା ସପ୍ତାହରେ ପୁଣି ହାଜର ହେବା ଲାଗି ଇଡିର ସମନ। ମାଲକାନଗିରି କାଲିମେଳା ବେଦାଙ୍ଗୀଗଡ଼ା ଜଙ୍ଗଲରେ ବଡ଼ ଧରଣର ଅପରେସନ। ବିପୁଳ ମାଓ ସାମଗ୍ରୀ ଜବତ କଲେ ବିଏସ୍ଏଫ୍ ଯବାନ। ସାତଟି ବନ୍ଧୁକ ସହିତ ଦୁଇ ଟିଫିନ୍ ବୋମା, ଚାରିଟି ହ୍ୟାଣ୍ଡ ଗ୍ରେନେଡ୍ ଠାବ। କମ୍ବିଂ ଅପରେସନ ଜୋରଦାର। କଲବଲ କରୁଛି ତାତି। ଆଜି ପାଇଁ 19ଟି ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ। ଗତକାଲି 43.6 ଡିଗ୍ରୀ ସହିତ ଭୁବନେଶ୍ୱର ପାଲଟିଥିଲା ରାଜ୍ୟର ଉତ୍ତପ୍ତ ସହର। ଏପଟେ ଖରା ବଢ଼ିବା ସହିତ ବଢ଼ି ଚାଲିଛି ଜଳକଷ୍ଟ। ପାରାଦୀପ ଏବଂ ବାଲେଶ୍ୱରରେ ପାଣି ପାଇଁ ହନ୍ତସନ୍ତ ଲୋକେ। ଏବଂ ଆଇପିଏଲ୍ରେ ଆଜି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଫାଇଟ୍। ଲକ୍ଷ୍ନୌରେ ସନ୍ଧ୍ୟା ୭ଟା 30ରେ ମ୍ୟାଚ୍। ଏପଟେ ପଞ୍ଜାବ କିଙ୍ଗସ୍କୁ 9 ରନ୍ରେ ମାତ୍ ଦେଇ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ। ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ଅର୍ଦ୍ଧଶତକ।